ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟାଳୟ ଆମର ଇନ ଉଦ୍ଘାଟନ କଲୁ। ଆମର ଯିଏକି ଲୋକସଭାର ସଂଯୋଜକ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ପୂର୍ବତନ ନଗରପାଳ ସମ୍ବଲପୁର ମ୍ୟୁନିସିପାଲିଟିର ଶ୍ରୀ ଗିରୀଶ ପଟେଲ ଆସିକି ଏଟାକୁ ଉଦ୍ଘାଟନ କଲେ। ନିଶ୍ଚିତ ଭାବରେ ରେଙ୍ଗାଲି ମଣ୍ଡଳ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ମଣ୍ଡଳରୁ ବି କାର୍ଯ୍ୟକର୍ତ୍ତାମାନେ ଆସିଛନ୍ ଏବଂ ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଅଛି ଯେ ଏଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକେ ନେଇକରି ପ୍ରତ୍ୟେକ ଘରକେ ଯିବାର ଲାଗି, ପ୍ରତ୍ୟେକ ଗାଁକୁ ଚାଲ ଅଭିଯାନ ଅଛି, ତାର କରବାର ଲାଗି ଆଜି ସମସ୍ତେ ନିଷ୍ପତ୍ତି ହେଇଛେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କର ସମ୍ମିଳନୀ କରାଯିବା, ଯୁବକମାନଙ୍କର ସମ୍ମିଳନୀ କରାଯିବା ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକେ ଲୋକଙ୍କ ପାଖେ ଜଣାବାର ଲାଗି, ସଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଯେନ୍ ହିସାବରେ ଦୁର୍ନୀତି କରିଛନ୍, ଓଡ଼ିଶା ସରକାର କେନ୍ଦ୍ରର ସବୁ ଯୋଜନାର ଅର୍ଥ ଆସୁଛେ ଏବଂ ସେ ନିଜେ ତାର ନାଁ ଦଉଛେ, ସେ କଥା ବି ଲୋକମାନଙ୍କୁ ଜଣେଇକିରି ଯେ ଆଗାମୀ ଦିନରେ ବିକଶିତ ଭାରତ କରବାର୍ ଲାଗି ଯେ ନରେନ୍ଦ୍ର ମୋଦି ସରକାର ବଦ୍ଧପରିକର ସଂକଳ୍ପ ନେଇଛନ୍, ସେଥିରେ ରେଙ୍ଗାଲି ବି ପଛେ ନାଇଁ ରହେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବି ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମରେ ସାଥ ଦେବା ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଯିଏ ସାଂସଦ ପ୍ରାର୍ଥୀ ହେବେ, ଆମର ହେବାକେ ଯାଉଛନ୍, ଆମର ସମସ୍ତଙ୍କ ଦାବି ଅଛି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଇନ କେମିତି ଅଧିକ ସଂଖ୍ୟାରେ ବିଜୟୀ ହେବେ ତଥା ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଜିତାବାର ଲାଗି ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ମୁଇଁ ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସଭାପତି ଅଛେ ପ୍ରେଜେଣ୍ଟ ଡେଟ୍ରେ। ଆଜ୍ଞା ଦେଖୁନ୍, 2019ରେ ବି ଆମର ଭାରତୀୟ ଜନତା ପାର୍ଟିର ଏଇ କାର୍ଯ୍ୟାଳୟ ଉଦ୍ଘାଟନ ହେଇଥିଲା, ଯେନ୍ କାର୍ଯ୍ୟାଳୟରୁ ଆମେ କର୍ମୀମାନେ ବୈଠକ କରି କରି ଆମେ ମଇଦାନକେ ଉତରେଇଥିଲୁ ଆଉ ଇଲେକ୍ସନ୍ ଜିତିଥିଲୁ। 2019 ଲେଖେ ଆମର 2024ରେ ବି ସେ ପ୍ରକାର ଆମେ ରଣନୀତି ପ୍ରସ୍ତୁତ କରି କରି ଆମେ ମଇଦାନକେ ଉତରାମୁ। 2019ରେ ତ 7000 ଭୋଟରେ ଆମେ ଲିଡ୍ କରିଥିଲୁ, କିନ୍ତୁ ଏଇଥର ଆମର ଆଶା ଆଉ ବିଶ୍ୱାସ ଅଛି ଯେ 20,000 ପ୍ଲସ୍ରେ ଆମେ ଭୋଟ ପାଇମୁ ବୋଲି। ଆମର କର୍ମୀମାନେ ସବୁବେଳେ ବସିଥିବେ, ଯଦି କାହାରି କୌଣସି ସମସ୍ୟା ଅଛି ସେ ଆସିକିରି ଆମର କର୍ମୀମାନଙ୍କୁ ଜଣାବେ। ଆମର କର୍ମୀମାନେ ଯଥାସମ୍ଭବ ଯାଇକରି ତାଙ୍କର ସମସ୍ୟା ସମାଧାନ କରିବେ।
ଅନ୍ତର୍ଜୟ ପାଣି। ମୁଁ କହିମି, ଭାରତୀୟ ଜନତା ପାର୍ଟିର ଆଜି କାର୍ଯ୍ୟାଳୟ ଆରମ୍ଭ ହେଲା। ତା ଅର୍ଥ ଏଟା ଲୋକଙ୍କ ପାଖକୁ ଆମକୁ ଏଇଠାରୁ ଯିବାର ଆଜି ଆରମ୍ଭ ହେଇଗଲା। ଆଉ ଏଇଟା ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ପାଖକୁ ଯାଇକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ଯେତେ ବିକାଶ କାର୍ଯ୍ୟକ୍ରମ ଅଛି, ଯେ ସବୁ ଲାଭାର୍ଥୀମାନଙ୍କ ପାଖକୁ ଯାଇକିରି ଏ କାର୍ଯ୍ୟକ୍ରମ ଗୁଡ଼ାକ ତାଙ୍କ ପାଖରେ ବୁଝାବାର ଅଛି। ଯାହାକି ଓଡ଼ିଶାରେ ଯେନ୍ ସରକାର ଅଛି, ସେ ସରକାର ଯେନ୍ଟା ପ୍ରକାରର ଯେତେ ବିକାଶ ହଉଛେ, ବିକାଶ କାର୍ଯ୍ୟକ୍ରମ ଗୁଡ଼ିକୁ ସେମାନେ ବାଧା ସୃଷ୍ଟି କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚାବାର ଲାଗି ଅନେକ ବାଧା ବିଘ୍ନ ଆଣୁଛନ୍ତି। ତେଣୁକରି ଏ କାର୍ଯ୍ୟକ୍ରମ ଆମେ ଟିକେ ବହୁତ ପୂର୍ବରୁ କରିଛୁ, ଆଉ ଲୋକଙ୍କ ପାଖକୁ ପହଞ୍ଚାଯାଉ। ଆମର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଆଗରୁ ବହୁତ ଦିନ, କିନ୍ତୁ ଏଇ ପ୍ରକ୍ରିୟା ଆଜି ଆଉ ଜୋରଦାର ହେବା ଭବିଷ୍ୟତରେ। ଜନସାଧାରଣଙ୍କ ପାଖରେ ଆମେ ଜନସାଧାରଣଙ୍କୁ ନେଇକରି ତ ଆମର ଦଳ, ଆମେ ଜନସାଧାରଣ, ନାଗରିକ, ବୁଦ୍ଧିଜୀବୀ, ସଚେତନ ନାଗରିକ ସମସ୍ତଙ୍କୁ ନେଇକରି ତ ଆମର ଦଳ ଯେହେତୁ ଅଛି, ଦଳର ଗୋଟେ କାର୍ଯ୍ୟାଳୟ ନିଶ୍ଚିତ ଜନସାଧାରଣଙ୍କ ପାଖରେ ଉପକାରରେ ଆସିବ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ରେଙ୍ଗାଲିରେ, ପ୍ରକୃତ ରେଙ୍ଗାଲିରେ ଆଜି ଯେନ୍ ଆମର ଅଫିସଟେ, ମାନେ ସମସ୍ତଙ୍କର ଗୋଟେ ଖୋଜ ଥିଲା ଯେ ଗୋଟେ ଅଫିସଟେ ହେଲେ ଆମେ ସବୁ ଅଭିଯୋଗ ଆମର ଯେନ୍ଟା ନେତା ଅଛନ୍, ବିଧାୟକ ଅଛନ୍, ତାକୁ ଆମେ ଜନାମୁ ବୋଲିକିରି ଯେନ୍ ପ୍ରତିଶ୍ରୁତିଟା ଦେଇଥିଲେ, ସେ ଆମର ବିଧାୟକ ଆଜି ଆସିକିରି ଆମର ରାମଚନ୍ଦ୍ରନଗର ଥାନେ ଗୋଟେ ଅଫିସ ଉଦ୍ଘାଟନ ଆଜି କରିଛନ୍। ଆଜି ଭାରତୀୟ ଜନତା ପାର୍ଟି ଆଡ଼ୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସେ ଅଫିସଟା ଆଗାମୀ 5 ବରଷ ତକ ରହିବା ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ଏ ଅଫିସଟା ଆମେ ଦୀର୍ଘ ଦିନ ଲାଗି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ବୋଲିକିରି ଆଜି ଆମେ ଅଫିସ ଉଦ୍ଘାଟନ କରିଛୁ।